କ୍ୟାସିୟର କାମ କଣ?
ତମେ ଜାଣିନ?
ଆଉ ମୁଁ ଜାଣିଛି ବୋଲି ତ କହୁଛି। ଆଉ କ୍ୟାସିୟରର କାମ ହେଲା ଯାହା ସବୁ ଇନକମ ହେଲା ତାହା ଦେଖିବ, ଆଉ ଯାହା ଖର୍ଚ୍ଚ ହେଲା ତାହା ସବୁ ଲେଖିବ।
ମୁଁ ସେଇଆ କରୁଛି।
ଓହୋ, ସେଇଆ ଯଦି କରିଥାନ୍ତ ଏତେ ଅସୁବିଧା ହୋଇଥାନ୍ତା କହୁଛି। ଆପଣ କଣ କରୁଛନ୍ତି ଜାଣୁଛନ୍ତି? ଆପଣ ଇନକମଟାକୁ ଲେଖୁଛନ୍ତି, ହେଲେ ଖର୍ଚ୍ଚଟାକୁ ଜମା ଲେଖୁନାହାନ୍ତି।
ଠିକ ହିସାବଟା ଦେଲି ତ ମୁଁ ଲେଖିବି।
କଣ ହେଲା? ଠିକ ଅଛି। ନାଇଁ, ଠିକ ଭୁଲ ବୁଝିବାକୁ ତମେ କିଏ ହୋ? ନାଇଁ, ଠିକ ବୁଝିବାକୁ ତମେ କିଏ କହିଲ? ହୟ, ଏଇଥିପାଇଁ ପରା ମ୍ୟାନେଜର ଅଛନ୍ତି, ଅଡିଟର ଅଛନ୍ତି। ସେ କଥା ସେ ବୁଝିବେ ନା ତମେ ବୁଝିବ? କଣ କୁହ, କଣ ତମେ ବୁଝିବ ନା ସେ ବୁଝିବେ?
ଖର୍ଚ୍ଚ ଗୋଟେ ହଉଛି, ହିସାବ ଗୋଟେ ନିଆହଉଛି, ମୁଁ ଲେଖିବି କେମିତି?
ଆୟ ଶୁଣ, ତମେ ଲେଖିବ କଣ? ସେଥିପାଇଁ ବୁଝିବା ପରା ମ୍ୟାନେଜର ଅଛନ୍ତି, ମାଲିକ ଅଛନ୍ତି। ହୟ, ତମେ ଜାଣିନ, ଏ କମ୍ପାନୀର ମ୍ୟାନେଜର ଡନ୍ ବାବୁ ହେଉଛନ୍ତି ମାଲିକଙ୍କର ମାମୁଁ ପୁଅ ଭାଇ। ଆଉ ତାଙ୍କ ଭିତରେ ତ ଭୁଲ ବୁଝାମଣା ନଥାଇକିରି ଠିକ ବୁଝାମଣା ହଉଛି, ସେଥିରେ ତମର ଅସୁବିଧା ହେଲା କଣ କୁହ?
ଅସୁବିଧା ଅଛି, ଅସୁବିଧା ଅଛି ବୋଲି ମୁଁ ସେ କଥା କହୁଛି ତୁମକୁ।
କଣ?
କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ମୋ ପାଖରୁ ହିସାବ ନିଆ ହଉଛି ଗୋଟେ। କମ୍ପାନୀର ସବୁ ହିସାବ ପତ୍ର ସବୁ ଯାକ ଫଲ୍ସ, ମୁଁ ଲେଖିବି କେମିତି?
ଏ ବାବୁ, ଏ ତମେ ଭଲ ଭାବେ ଜାଣିନ, ବୁଝିଲ? ଆମ କମ୍ପାନୀର ଡନ୍ ମେନ୍ ମ୍ୟାନେଜର ଡନ୍ ବାବୁ, ସେ ମ୍ୟାନେଜର ହିସାବରେ 2 ଘଣ୍ଟା କଟଉଛନ୍ତି କମ୍ପାନୀରେ, ଆଉ ଦିନକୁ 20 ଘଣ୍ଟା ସେ କଟଉଛନ୍ତି ଜିମରେ।
ଜାଣିଛି।
ଜାଣିଛ? ଜାଣିଛ? ଏଇଠି ଶୁଣ, କହୁଛି ଶୁଣ। ସେ କମ୍ପାନୀ ସାରା ଲେଖା ଲେଖି କଲେ, ଗୋଟା ଗୋଟେ କଲେ ଯେତିକି ଲେଖିକି ଲେଖା କାଗଜ ବାହାରିବ, ତାଠୁ ଅଧିକ ଟାଟୁ ତାଙ୍କୁ ସେ ଦେହରେ କରିଛନ୍ତି, ଦେଖ।
ସେଇଥିପାଇଁ ତ ଅଫିସକୁ ହାତ କଟା ଗଞ୍ଜି ପିନ୍ଧି ଷ୍ଟାଇଲ ମାରି ଆସନ୍ତି।
ଭୟ ବାବୁ, ମେଇନ କଥାଟା ତମେ ଏବେ ପର୍ଯ୍ୟନ୍ତ ଜାଣିନ। ଆମ ମ୍ୟାନେଜର ଡନ୍ ବାବୁ ସାରା ଓଡ଼ିଶାରେ ନମ୍ବର 1 ଚମ୍ପିଆନ। ହୟ, ଖାଲି ଓଡ଼ିଶାରେ ନୁହଁ, ଅଲ ଇଣ୍ଡିଆରେ ସେ କିକ୍ ଚମ୍ପିଆନ।
ସେଥିପାଇଁ ତ ପ୍ରତ୍ୟେକ ଦିନ ଅଫିସକୁ ଆସିଲେ କାର ମୁହଁ ଫାଟେ ଆଉ କାର ନାକ ଫାଟେ।
ହୟ, ବାୟା କଣ ଗଛରୁ ଫଳୁଛି ନା ମୂର୍ଖ ଗଛରୁ ଫଳୁଛି? ହୟ ବାବୁ, ସବୁ ତ ଜାଣିଛ, ହେଲେ ତ ଅବୁଝା ହଉଛ କାହିଁକି? ଏ ବାବୁ, ଏ କଣ ଜାଣ, ତମେ ଚାହୁଁଛ ତମର ବି ନାକ ଫାଟୁ? ଆଁ, ଫାଟୁ?
ଯେତିକି ଜାଣିଛି ତମେ ଜାଣିନ।
ହଁ, ହଁ, କଣ ଜାଣିଛ କୁହ, ନହେଲେ ମୁଁ ବି ଜାଣିବି।
ଡନ୍ ଆଉ ମୁଁ ଗୋଟେ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ମିଶିକିରି ପାଠ ପଢୁଥିଲୁ।
ହଁ ହଁ, ସେ ହଁ
କଲେଜରେ ତିନି ତିନିଟା ଝିଅକୁ ମିସ୍ ବ୍ୟବହାର କରିଥିଲା ବୋଲି ସ୍କୁଲରେ ଝିଅମାନଙ୍କର ଗୋଡ଼ ଧରି କ୍ଷମା ମାଗିଥିଲା।
ହଁ ଆଉ
କଲେଜରେ ଝିଅମାନଙ୍କର ବାଥରୁମକୁ ଯାଇଥିଲା ବୋଲି ପ୍ରିନ୍ସିପାଲ ତାକୁ ରେଷ୍ଟ୍ରିକ୍ଟ କରିଥିଲେ।
ହଁ ହଁ
ଆଉ ପରେ ହଜାର ହଜାର ଝିଅଙ୍କ ସାମ୍ନାରେ ଉଠ ବସ କରାଇଥିଲେ।
ହଁ, ଆଉ କଣ କୁହ?
ଖାଲି ସେତିକି ନୁହଁ, ଆମ କମ୍ପାନୀର ମାଲିକର ଭଉଣୀ କି ଆତ୍ମହତ୍ୟା କରିନଥିଲେ ତାକୁ
ହଁ, ଏ
ଲଗାମ ଲଗାମେ ଘୋଡ଼ାର ଲଗାମ ଛିଡ଼ିଲେ ଗୁଳି ଖାଏ, ଜୀବର ଲଗାମ ଛିଡ଼ିଲେ ମହାଭାରତ ହୁଏ ବେ, ମହାଭାରତ। ମୋର ଯିଏ ତାରିଫ କରେ ସିଏ ସାବାସୀ ପାଏ, ଆଉ ମୋ ବିପକ୍ଷରେ ଯିଏ କୁହେ ସିଏ ଗୁଳି ଖାଏବେ। ଭଲରେ କହୁଛି ତତେ, ଆଉଟ ଅଫ କଣ୍ଟ୍ରୋଲ ହେନି। ନା ମୁଁ ଦୈତାରୀ ନା
ହେଲେ ଆମର ଏ କେଶର ବାବୁ ଏ ଯୁଗର ମଣିଷ ନୁହନ୍ତି ଆଜ୍ଞା, ସେ କୋଉ ସତ୍ୟ ଯୁଗର ମାନବ।
ଶୁଣ କେଶର ବାବୁ, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ଆଉ ମୁଁ ହଉଛି ଏଠିକାର ମ୍ୟାନେଜର।
ହଁ ଭାଇ, ହଁ
ମୋ ଇଶାରାରେ କମ୍ପାନୀ ଚାଲେ।
ହଁ ହଁ ହଁ,
ଏମିତିକି ମୋ ବିନା ପରମିଶନରେ କମ୍ପାନୀର ଗେଟ୍ ବି ଖୋଲା ହୁଏନି ବେ।
ଜମା ନୁହଁ।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରୁଛି ଆଉ ତାଙ୍କ କାମ କରୁଛି, ତାଙ୍କ ଠାରୁ ଦରମା ମଧ୍ୟ ନଉଛି।
ହଁ ହଁ ହଁ
ଆବେ, କେତେ ଟଙ୍କା ପାଉଛୁ ବେ? 70,000 ତ?
ହଁ
70,000 ପାଉଛୁ ତ? ଆବେ, 7 ଲକ୍ଷ ଦେବି ବେ।
ଆଜ୍ଞା, କଣ କହିଲେ? 7 ଲକ୍ଷ ଦେବେ? ପୁରା 10 ଗୁଣ ଦେବେ ଆଜ୍ଞା। ହଁ, ଏଥର ଆଉ କେଶର ବାବୁଙ୍କ ପାଟି ଜମା ଫିଟିବନି, ଆମ କଥାରେ ପୁରା ଉଠ ବସ ହେବେ। ଆଉ
ମହାନ୍ତି, ଠିକ ବୁଝିଛ।
କଣ କହୁନାହାନ୍ତି? ହଁ ଆଜ୍ଞା, ଆଜ୍ଞା।
ଶୁଣ କେଶର ବାବୁ, ଭାବିନିଅ ଆଜିଠାରୁ ତମ ଆକାଉଣ୍ଟକୁ 7 ଲକ୍ଷ ଚାଲିଗଲା।
ଆପଣ ମତେ ଲାଞ୍ଚ ଦଉଛନ୍ତି, ମାଲିକ ହେଇ ଶ୍ରମିକ ମାନଙ୍କୁ ଲାଞ୍ଚ ଦଉଛନ୍ତି ଆଉ ଏ କମ୍ପାନୀକୁ ଠକିବାକୁ କହୁଛନ୍ତି। ମୁଁ ଆପଣଙ୍କ ପରି ବେଇମାନ ନୁହଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତୁ ଶଳା ହୁଏତ ଜାଣିନୁ ତୁ କାହା ସହିତ କଥାବାର୍ତ୍ତା କରୁଛୁ ବେ।
ଆଜ୍ଞା, ଆଉ ଚାହିଁ ରହିଛନ୍ତି କାହିଁକି ଆଜ୍ଞା? ଆପଣ ଆକ୍ସନଟା ଆରମ୍ଭ କରିଦିଅନ୍ତୁ ଆଜ୍ଞା, କରନ୍ତୁ ଆକ୍ସନ। ହଁ, କେତେ ବୁଝେଇଲେ ହେଲେ ବୁଝଉନି। ଆଜ୍ଞା ଆଜ୍ଞା ଆଜ୍ଞା, ଆଉ ମାରନ୍ତୁନି ଆଜ୍ଞା, ସେ ମରିକିରି ପୁରା ଶୁଖୁଆ ହେଇଗଲେଣି, ଆଉ ମାରନ୍ତୁ।
କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରକୁ କରଇ ଜୁହାର। ଶଳା ଡନକୁ ଆସିଥିଲା ଇତିହାସ ପଢିବା ପାଇଁ, ନିଜେ ଇତିହାସ ହେଇଗଲା।
ଆଜ୍ଞା, ମୁଁ ଗୋଟିଏ କଥା ବୁଝିପାରୁନି, ସେ ଆପଣଙ୍କ ବିଷୟରେ ଏତେ କଥା ଜାଣିଲା କେମିତି?
ଶଳା ଜାଣିଥିଲା ବୋଲି ତ ଅଜଣା ଜାଗାକୁ ଚାଲିଗଲା।
ହଁ, ଆଚ୍ଛା ଆଜ୍ଞା, ବର୍ତ୍ତମାନ ଡେଡ୍ ବଡିଟା କଣ କରିବା ଆମେ କୁହନ୍ତୁ? ଆଉ ଆଜ୍ଞା, ଡେଡ୍ ବଡିଟା କଣ କରିବା?
ମହାନ୍ତି, ମୋ ମୁଣ୍ଡ କଣ ହେଇଯାଉଛି।
ହଁ
ଶଳା ମୋ ଉପରକୁ ହାତ ଉଠେଇଛି।
ହଁ
ମହାନ୍ତି, ଡରିବାର କିଛି ନାହିଁ।
ହଁ, କୁହନ୍ତୁ। ନାଇଁ, ମୁଁ କାହିଁକି କରିବି?
ଏବେ ବି ଏ ଏରିଆରେ IIC ମୋ ସାଙ୍ଗ।
ହଁ,
ଏଇଟାକୁ ନେଇ ଲକ୍ ରୁମ୍ ଭିତରେ ବନ୍ଦ କରିଦିଅ।
ହଁ ଆଜ୍ଞା, କରିଦବା।
ଯିଏ ପଚାରିବ କହିବ କେସିୟର ବାବୁ ଛୁଟିରେ ଯାଇଛି।
ହଁ।
ତାପରେ ସମୟ ସୁଯୋଗ ଦେଖି ଏଇଟାକୁ ନେଇ ଟ୍ରେନ୍ ଲାଇନରେ ଫୋପାଡ଼ି ଦେବ।
ହଁ। ଆଉ ତାପରେ କାଲି ସକାଳେ ନ୍ୟୁଜ ପେପରରେ ବଡ ବଡ ଅକ୍ଷରରେ ବାହାରିବ, ଆଶୁତୋଷ ମହାପାତ୍ର କମ୍ପାନୀର କେସିୟର ଆତ୍ମହତ୍ୟା କରିଛନ୍ତି।